ମହାରାଣୀ, ପିତୃପୂଜନର ମୁହୂର୍ତ୍ତ ଗଡ଼ି ଯାଉଛି। ମହାରାଜଙ୍କୁ ଶୀଘ୍ର ଡାକନ୍ତୁ।
ଗୁରୁଦେବ, ମହାରାଜ ଏବେ ହିଁ ଆସୁଥିବେ।
ମହାରାଣୀ, ପ୍ରଣାମ। ମହାରାଜ ପୂଜାରେ ଉପସ୍ଥିତ ହେଇପାରିବେ ନାହିଁ। ସେ କୌଣସି ବିଶେଷ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେ କହିଛନ୍ତି ଯେ ରାଜକୁମାର ଧର୍ମଶୀଳଙ୍କ ଦ୍ୱାରା ପୂଜା ସମ୍ପନ୍ନ କରାଯାଉ।
ମୁଁ ପିତାଶ୍ରୀଙ୍କୁ ଡାକିକି ଆଣୁଛି।
ଏତେ ସମୟ ନାହିଁ ରାଜକୁମାର, ମୁହୂର୍ତ୍ତ ସମାପ୍ତ ହେବାକୁ ହିଁ ଯାଉଛି।
ଗୁରୁଦେବ, ଆପଣ ପୂଜା ଆରମ୍ଭ କରନ୍ତୁ।
ଠିକ୍ ଅଛି। ରାଜକୁମାର, ଏବେ ଆପଣ ଭଗବାନ ରାମଙ୍କୁ ନମସ୍କାର କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏ ପୁଷ୍ପ ଅର୍ପଣ କରି ତାଙ୍କ ଆଶୀର୍ବାଦ ନିଅନ୍ତୁ।
ଜଣା ନାହିଁ ଆଜି ମହାରାଜା ଏମିତି କୋଉ କାମରେ ବ୍ୟସ୍ତ ଅଛନ୍ତି, ଯିଏ ଧର୍ମକୂଳର ମହାନ ପୂର୍ବଜଙ୍କର ପୂଜାଠାରୁ ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ।
ଯେତେ ଅଦ୍ଭୁତ ତୁମର ନୃତ୍ୟ, ସେତେ ହିଁ ଅଦ୍ଭୁତ ତୁମର ସୌନ୍ଦର୍ଯ୍ୟ।
ମହାରାଜ, ଏହା ତ ଆପଣଙ୍କର କଳା ପ୍ରେମ ଯାହା ଆପଣ ମୋ ପୁତ୍ରୀର ଏତେ ସମ୍ମାନ କରୁଛନ୍ତି।
ଚତୁର ନୟନ, ତୁମେ ତୁମର ପୁତ୍ରୀଙ୍କୁ ବହୁତ ଭଲ ଶିକ୍ଷା ଦେଇଛ। ଏବେଠାରୁ ଇଏ ମୋର ଶରଣରେ ହିଁ ରହିବେ। ସୌଦାମଣି ମୋର ମନ ମୋହିତ କରି ନେଇଛନ୍ତି। ଆଜିଠାରୁ ତାଙ୍କ ଉପରେ କେବଳ ମୋର ହିଁ ଅଧିକାର ଅଛି।
ନାଇଁ ମହାରାଜ, ନାଇଁ ନାଇଁ, ଏ ଆପଣ କ'ଣ କହୁଛନ୍ତି ମହାରାଜ? ଯଦି ଆପଣ ମୋ ପୁତ୍ରୀକୁ ନିଜ ସହିତ ନେଇଯିବେ, ତାହେଲେ ତ ଏ ଗରିବ ଭୋକିଲା ହିଁ ମରିଯିବ।
ଚତୁର ନୟନ, ତୁମକୁ ତୁମର ଗୁରୁଦକ୍ଷିଣା ଅବଶ୍ୟ ମିଳିବ। ତୁମକୁ ସୌଦାମଣି ଓଜନର ସୁନା ଦିଆଯିବ। କାଲି ଏହି ଦରବାରରେ ସୌଦାମଣିକୁ ସୁନାର ସହିତ ଓଜନ କରାଯିବ। କାଲି ଏହି ଦରବାରରେ ସୌଦାମଣିକୁ ସୁନାର ସହିତ ଓଜନ କରାଯିବ।
ମହାରାଜାଙ୍କର ଜୟ ହଉ।
ପିତାଶ୍ରୀ।
ହଁ ପୁତ୍ରୀ।
ଏବେ ସେହି ସମୟ ଏତେ ଦୂରରେ ନାହିଁ। ମୋର ମହାରାଣୀ ହେବାର ସ୍ୱପ୍ନ ଏବେ ପୂରା ହେବ। ବାସ୍, ଗୋଟେ ଥର ମହାରାଜା ମୋତେ ଆପଣେଇ ନିଅନ୍ତୁ, ପୁଣି ଦେଖିବ ଏହି ନର୍ତ୍ତକୀ କେମିତି ଏହି ରାଜ୍ୟର ସିଂହାସନରେ ବସିକି ନାଚିବ।
ଆରେ ପକାଅ ଭାଇ, ପକାଅ, ଆଉ ପକାଅ, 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 ଭୟଭୀତ ହୁଅନି।
ଚତୁର ନୟନ, ଆଜିଠାରୁ ତୁମର ପୁତ୍ରୀ ମୋର ହେଲେ। ଏବଂ ଏହି ସ୍ୱର୍ଣ୍ଣ ତୁମର।
ମହାରାଜ, ଆପଣ ମତେ ସୁନା, ରୂପା, ହୀରା, ମୋତି ସବୁ କିଛି ଦେଲେ, ହେଲେ ଏତେ ବଡ଼ ସଂସାରରେ ମୁଁ ଏକୁଟିଆ କୁଆଡ଼େ ଯିବି? ବିନତି ଆପଣଙ୍କୁ ମହାରାଜ, ଆପଣ ନିଜ ଚରଣରେ ମତେ ଗୋଟେ ଛୋଟ ସ୍ଥାନ ଦେଇ ଦିଅନ୍ତୁ।
ଠିକ ଅଛି, ଆଜିଠାରୁ ତୁମେ ମୋର ମୁଖ୍ୟ ସାହାଯ୍ୟକାରୀ ପଦ ସମ୍ଭାଳିବ। ମୁଁ ନିଜ ପ୍ରଜାଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ ଚାହୁଁଛି। କାଲି ମୁଁ ସୌଦାମଣିଙ୍କୁ ବିବାହ କରିବି।
କ୍ଷମା କରିବେ ମହାରାଜ, ଏ ବିବାହ ହେଇପାରିବ ନାହିଁ, କାହିଁକି ନା ଆପଣଙ୍କ ଧର୍ମକୂଳର ବଂଶଜ ଏବଂ ଧର୍ମକୂଳରେ ଗୋଟେରୁ ଅଧିକ ବିବାହର ଏମିତି କୌଣସି ବି ପ୍ରବନ୍ଧ ନାହିଁ। ଗୋଟିଏ ବିବାହର ପରମ୍ପରା ଆପଣଙ୍କର ହିଁ ପୂର୍ବଜମାନେ ଏବଂ ଧର୍ମକୂଳର ବଂଶଜମାନେ ସ୍ଥାପନା କରିଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ ଧର୍ମକୂଳର ପ୍ରତ୍ୟେକ ରାଜା ପାଳନ କରିଆସୁଛନ୍ତି। ଏବଂ ଆପଣଙ୍କର ତ ପତ୍ନୀ ଅଛନ୍ତି।
ରାଜା ସୁବଳ, ତୁମ ବୁଦ୍ଧିରେ କାମ, କ୍ରୋଧ ଏବଂ ଅଜ୍ଞାନର ମୋଟା ବରଫ ଜମି ରହିଛି। ତୁମେ ଏହା ମଧ୍ୟ ଭୁଲି ଯାଇଛ ଯେ ତୁମେ ସେଇ ଦେଶର ବାସୀ ଯେଉଁଠାରେ ରାଜା ହରିଶ୍ଚନ୍ଦ୍ର ନିଜ ବଚନ ପାଇଁ ସବୁକିଛି ତ୍ୟାଗ କରିଦେଇଥିଲେ। ଭଗବାନ ଶ୍ରୀରାମ ନିଜ ପିତାଙ୍କ ସମ୍ମାନ ପାଇଁ 14 ବର୍ଷ ଯାଏ ବନବାସକୁ ବାହାରି ଯାଇଥିଲେ। ରାଜା ଭରତ ଶ୍ରୀରାମଙ୍କ ମର୍ଯ୍ୟାଦା ପାଇଁ 14 ବର୍ଷ ପର୍ଯ୍ୟନ୍ତ ସିଂହାସନରେ କଠଉ ରଖି ବନବାସୀ ଜୀବନ ବିତାଉଥିଲେ। ଏପରି ମହାନ ଦେଶର ପରମ୍ପରାକୁ କେଉଁ ଅନ୍ଧକାର ଆଡ଼କୁ ନେଇଯାଉଛ ମହାରାଜା ସୁବଳ? ଯଦି ତୁମେ ଯେମିତି ଚାହୁଁଛ ସେମିତି ହୋଇଯାଏ, ତେବେ ଧର୍ମକୂଳର ବିନାଶର କାରଣ ତୁମେ ହିଁ ହେବ ମହାରାଜା ସୁବଳ। ମୁଁ ତୁମକୁ କାଲି ସକାଳ ପର୍ଯ୍ୟନ୍ତ ସମୟ ଦେଉଛି, ଅନ୍ୟଥା ତୁମ ଉପରେ ମୋର ନ୍ୟାୟଚକ୍ର ଆରମ୍ଭ ହେବ।
ତୁମର ଏତେ ସାହସ ଯେ ତୁମେ ମତେ ଉପଦେଶ ଦେବ? ମୁଁ ଧର୍ମକୂଳ ରାଜା ସୁବଳ ଅଟେ, ସୁବଳ। ମୁଁ ନିଜ ପରମ୍ପରାକୁ ଏବଂ ଆଦର୍ଶକୁ ତୁମଠାରୁ ଅଧିକ ଜାଣିଛି ଏବଂ ବୁଝିପାରିଛି। ତୁମେ ମତେ ଶିକ୍ଷା ଦେବା ପାଇଁ ଚେଷ୍ଟା କର ନାହିଁ। ସୌଦାମଣି ମୋର ସ୍ତ୍ରୀ ହେବେ ଏବଂ ଏହି କୂଳର ମହାରାଣୀ। ମୁଁ ତୁମକୁ ଯେଉଁ ସମ୍ମାନ ଦେଇଛି ତାକୁ ସମ୍ଭାଳିକି ରଖ, ଅନ୍ୟଥା ମୁଁ ତୁମକୁ ସ୍ତ୍ରୀ ହେବାର ସମସ୍ତ ଅଧିକାର ଛଡ଼େଇ ନେବି।
ମହାରାଜ, ହେ ଶନିଦେବ, ଏସବୁ କଣ ହେଉଛି? ହେ ପ୍ରଭୁ, ଆପଣ ହିଁ ଅଛନ୍ତି ଯିଏ ଏହି ଧର୍ମକୂଳର ରକ୍ଷା କରିପାରିବେ। ମତେ କୌଣସି ଅନୁତାପ ହେବ ନାହିଁ, ପରନ୍ତୁ ନିଜ ସ୍ୱାମୀଙ୍କ ଉପରେ ଧର୍ମକୂଳକୁ କଳଙ୍କିତ କରିବାର ଦାଗ ମୁଁ ସହିପାରିବି ନାହିଁ ପ୍ରଭୁ। ହେ ପ୍ରଭୁ, ଏହି ଧର୍ମକୂଳକୁ ଅନ୍ତ ହେବା ପୂର୍ବରୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ।
ରହିଯାଅ। ମହାରାଜ, ଆପଣ ଏ ବିବାହ କରିପାରିବେ ନାହିଁ। ଯଦି କଲେ ତେବେ ସବୁ ଅନର୍ଥ ହୋଇଯିବ।
କିଏ ଆପଣ?
ମୁଁ ସିଏ। ମୁଁ ସେତେବେଳେ ଥିଲି ତୁମେ ଯେତେବେଳେ ନଥିଲ, ଆଉ ଏବେ ବି ଅଛି ଯେତେବେଳେ ତୁମେ ଅଛ, ଆଉ ସେତେବେଳେ ବି ରହିବି ଯେତେବେଳେ ତୁମେ ରହିବ ନାହିଁ। ଏଥିପାଇଁ ମୁଁ ତୁମକୁ ଚେତାବନୀ ଦେଉଛି ଯେ ତୁମେ ଏହି ବିବାହ କର ନାହିଁ। ଅନ୍ୟଥା ତୁମର ମାନ ସମ୍ମାନ ସବୁକିଛି ନଷ୍ଟ ହୋଇଯିବ।
ମୁଁ ଏ ରାଜ୍ୟର ମହାରାଜ। ମୁଁ ନିଜ ଇଚ୍ଛାରେ କିଛି ବି କରିପାରିବି, କିଛି ବି।
ତୁମେ କେବଳ ଏ ରାଜ୍ୟର ମହାରାଜା ନୁହେଁ, ସେ କୂଳର ବଂଶଜ ଯିଏ ନିଜ ମାନ ଆଉ ମର୍ଯ୍ୟାଦା ପାଇଁ ସବୁକିଛି ତ୍ୟାଗ କରିଥିଲେ, ପ୍ରଜାଙ୍କ ହିତ ପାଇଁ ନିଜ ସୁଖର ବଳିଦାନ ଦେଇଥିଲେ। ତୁମେ ଧର୍ମକୂଳକୁ କଳଙ୍କିତ କରିପାରିବ ନାହିଁ।
ସନ୍ନ୍ୟାସୀ, ଆପଣ ମୋର ସାମ୍ନାରେ ମୋର ହିଁ ଅପମାନ କରୁଛନ୍ତି। ସୈନିକ, ବନ୍ଦୀ କରିନିଅ ତାଙ୍କୁ।
ମହାରାଜ, ନିଜ ସୀମାରେ ରୁହନ୍ତୁ। ମୁଁ କେବଳ ମନ୍ତ୍ର ପଢୁଥିବା ବ୍ରାହ୍ମଣ ନୁହେଁ, ସମୟ ଆସିଲେ ଧର୍ମର ରକ୍ଷା ପାଇଁ ନିଜର ଶସ୍ତ୍ର ମଧ୍ୟ ଉଠାଇପାରେ।
ଆରେ ମହାରାଜ, ଇଏ କୌଣସି ପାଗଳ ସନ୍ନ୍ୟାସୀ ଥିଲା। ଆପଣ ଚିନ୍ତା କରନ୍ତୁନି, ବିବାହ ସମ୍ପନ୍ନ କରନ୍ତୁ ମହାରାଜ।
ମହାରାଜ ସୁବଳ, ତୁମେ ଅଧର୍ମର ସମସ୍ତ ସୀମା ପାରି କରିସାରିଛ। ଏବେ ତୁମେ ନିଜେ କରିଥିବା ପାପକର୍ମର ଦଣ୍ଡ ନିଜ ଆଖି ସମ୍ମୁଖରେ ଦେଖିବ।
ସୌଦାମିନୀ, ଏତେ କଣ ଭାବୁଛୁ? ଆରେ, ଏହା ହିଁ ଅବସର ଧର୍ମକୂଳର ରାଜସିଂହାସନ ଉପରେ ଅଧିକାର କରିବାର। କଣ ଭାବୁଛୁ? ପକା ପୁତ୍ରୀ, ବରମାଳା ପକା। ଆଜ୍ଞା ମହାରାଜ, ଆଜ୍ଞା, ମୁଁ ବୁଝିଗଲି। ଶୁଣନ୍ତୁ, ଶୁଣନ୍ତୁ, ମହାରାଜ କହୁଛନ୍ତି ଯେ ଏବେ ସୌଦାମିନୀ ଦେବୀ ତାଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ଯେପର୍ଯ୍ୟନ୍ତ ମହାରାଜ ଠିକ୍ ନ ହେଇଯାଇଛନ୍ତି ସେ ପର୍ଯ୍ୟନ୍ତ ମହାରାଣୀ ସୌଦାମିନୀ ଏଇ ରାଜ୍ୟର କାର୍ଯ୍ୟଭାର ସମ୍ଭାଳିବେ। ମହାରାଣୀ ସୌଦାମିନୀଙ୍କର, ମହାରାଣୀ ସୌଦାମିନୀଙ୍କର, ମହାରାଣୀ ସୌଦାମିନୀଙ୍କର, ମହାରାଣୀ ସୌଦାମିନୀଙ୍କର, ମହାରାଣୀ ସୌଦାମିନୀଙ୍କର।
ନାଇଁ, ଏପରି ହେଇପାରିବ ନାହିଁ। ନର୍ତ୍ତକୀ, ତୁମେ ଏହି ରାଜ୍ୟର ମହାରାଣୀ ହେଇପାରିବ ନାହିଁ। ଏହି ରାଜ୍ୟର ମହାରାଣୀ ଜଣେ ଏବଂ ସେ କେବଳ ମୋ ମାତା। ତୁମକୁ ଏହି ରାଜ୍ୟର ମହାରାଣୀ ହବାର ଅଧିକାର କେବେ ବି ମିଳିବ ନାହିଁ। ଚାଲିଯାଅ ଏଠାରୁ।
ମହାରାଜ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁଛି। ସୈନିକ, ଏହି ବାଳକ ମତେ ମହାରାଣୀ ମାନି ନଥିବାରୁ ଏହି ରାଜ୍ୟର ଅପମାନ କରିଛନ୍ତି। ଏଥିପାଇଁ ମହାରାଜଙ୍କର ଏହା କହିବାର ଅଛି ଯେ ଏହି ବାଳକକୁ ବନ୍ଦୀ କରି କାରାଗାରରେ ପକାଇ ଦିଆଯାଉ।
ନାଇଁ ସୌଦାମିନୀ, ମୋ ପୁତ୍ରକୁ ଛାଡ଼ିଦିଅ। ମୁଁ ତୁମକୁ ମହାରାଣୀ ମାନୁଛି, ମାନୁଛି ମୁଁ।
ତୁମର ପୁତ୍ର ବଞ୍ଚି ପାରିବ, କିନ୍ତୁ ଗୋଟେ ସର୍ତ୍ତ ଅଛି। ତୁମକୁ ଏହି ମହଲରେ ଦାସୀ ହୋଇ ରହିବାକୁ ପଡ଼ିବ।
ମହାରାଜ ସୁବଳ, ଆଜି ତୁମେ ସେଇ ଦଣ୍ଡ ଭୋଗୁଛ ଯେ ତୁମେ ଥିବା ସତ୍ତ୍ୱେ ମଧ୍ୟ ତୁମର କୌଣସି ଅସ୍ତିତ୍ୱ ନାହିଁ। ଯଦି ଶାସ୍ତ୍ର ଅନୁସାରେ ଏହି ନୃତ୍ୟଶିଳ୍ପୀ ହିଁ ତୁମର ସ୍ତ୍ରୀ ହୋଇଯାଏ, ତେବେ ଧର୍ମକୂଳରେ ଲାଗିଥିବା କଳଙ୍କକୁ ତୁମର ଆସିବାକୁ ଯାଉଥିବା ବଂଶଜମାନେ କେବେ ହେଲେ ଶେଷ କରିପାରିବେ ନାହିଁ। କିନ୍ତୁ ମୁଁ ଧର୍ମକୂଳକୁ କେବେ ହେଲେ ବି କଳଙ୍କିତ ହେବାକୁ ଦେବି ନାହିଁ।
ପୁତ୍ର, ମୁଁ ତୁମକୁ ଯେମିତି କହୁଛି ତୁମେ ସେମିତି ହିଁ କର। ଏଠାରେ ତୁମ ଜୀବନ ପ୍ରତି ବିପଦ ଅଛି। ତୁମେ ମଗଧରେ ନିଜ ଅଜାଙ୍କ ପାଖକୁ ଚାଲିଯାଅ।
ମୁଁ କୁଆଡ଼େ ଯିବି ନାହିଁ ମାତା। ଆଉ ଯଦି ଯିବାର ଅଛି, ତୁମେ ମଧ୍ୟ ମୋ ସହିତ ଯିବ।
ନାହିଁ ପୁତ୍ର, ମୁଁ ତୁମ ସହ ଯାଇପାରିବି ନାହିଁ। ମୋର ତୁମ ପିତାଙ୍କ ସହିତ ବନ୍ଧନ ବନ୍ଧା ହେଇଛି, ଆଉ ମୁଁ ତାଙ୍କୁ ବଚନ ଦେଇଥିଲି ଯେ ଏଠାରେ ମୋର ସବାରି ଆସିଛି, ଆଉ ଏବେ ଏଠାରୁ ମୋର ଶବ ହିଁ ଉଠିବ। ବୁଝିପାରିଲ ତୁମେ?
ଭଉଣୀ ପ୍ରଣାମ। ଚିହ୍ନି ପାରିଲେ?
ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ।
ଆରେ ମୁଁ ନନ୍ଦୁ, ମଗଧର ଗୋପାଳ। ପିଲାବେଳେ ଆମେ ସାଥୀ ହେଇ ଖେଳୁଥିଲେ।
ଭାଇ, ଶନିଦେବ ଆପଣଙ୍କୁ ଠିକ୍ ସମୟରେ ପଠେଇଛନ୍ତି। ଆପଣ ମୋ ପୁତ୍ରକୁ ମୋ ପିତାଙ୍କ ପାଖରେ ମଗଧରେ ଛାଡ଼ିଦେବେ ଯଦି, ତେବେ ଆପଣଙ୍କର ମୋ ଉପରେ ବହୁତ ବଡ଼ ଦୟା ହେବ।
ଭଉଣୀ, ତୁମର ଏ ଭାଇ କେବେ ବି ନିରାଶ କରିବ ନାହିଁ। ଧର୍ମଶୀଳ, ଏବେ ସେହି ସମୟ ଆସିଯାଇଛି ଯେ ତୁମକୁ ତୁମର ଜୀବନ ଲକ୍ଷ୍ୟ ଦେଖାଯାଉ ଏବଂ ତୁମକୁ ଜଣାଇ ଦିଆଯାଉ ଯେ ତୁମେ କେଉଁ ଦେଶରେ ଜନ୍ମ ନେଇଛ।
ଆପଣ ମୋତେ ଏଠିକି କାହିଁକି ଆଣିଛନ୍ତି?
ମୁଁ ତୁମକୁ ଏଠାକୁ ଏଥିପାଇଁ ଆଣିଛି, ଏବେ ତୁମେ ଜାଣିନିଅ ଯେ ତୁମେ କିଏ ଏବଂ ତୁମ ଜୀବନର ଉଦ୍ଦେଶ୍ୟ କ'ଣ। ଆସ। ଇଏ ହେଲେ ମହାରାଜ ଇକ୍ଷ୍ୱାକୁ, ଯିଏ ଏ କୂଳର ସ୍ଥାପନା କରିଥିଲେ। ଇଏ ହେଲେ ମହାରାଜ ପୃଥୁ, ଯିଏ ନିଜ ପ୍ରଜାଙ୍କ ପାଇଁ ଅକାଳ ପଡ଼ିବା ପରେ ବନ୍ଧ୍ୟା ଜମିରେ ସ୍ୱୟଂ ହଳ ଚଳାଇଥିଲେ ଏବଂ ଧରିତ୍ରୀ ମାତା ପ୍ରସନ୍ନ ହୋଇ ତାଙ୍କ ରାଜ୍ୟକୁ ସବୁଜ ସୁନ୍ଦର କରିଦେଲେ। ଇଏ ହେଲେ ରାଜା ହରିଶ୍ଚନ୍ଦ୍ର, ଯିଏ ନିଜ ବଚନ ପାଇଁ ନିଜ ପୁତ୍ର ଏବଂ ନିଜ ପତ୍ନୀଙ୍କୁ ବିକି ଦେଇଥିଲେ ଆଉ ନିଜ ପରମ୍ପରା ଉପରେ ଆଞ୍ଚ ଆସିବାକୁ ଦେଇନଥିଲେ। ଇଏ ହେଲେ ମହାରାଜା ଭଗୀରଥ, ଯିଏ ନିଜର ପୂର୍ବଜଙ୍କ ମୁକ୍ତି ପାଇଁ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ ଏବଂ ଗଙ୍ଗା ମାତାଙ୍କୁ ଧରାପୃଷ୍ଠକୁ ଆଣିଥିଲେ। ଇଏ ହେଲେ ଭଗବାନ ଶ୍ରୀରାମ, ଯିଏ ଏହି ଦେଶରେ ଜନ୍ମ ନେଲେ, ଏହି କୂଳରେ ରହି ସଂସାର ପାଇଁ ଆଦର୍ଶର ସ୍ଥାପନା କରିଗଲେ। ନିଜ ମାତାଙ୍କୁ ଦେଇଥିବା ପିତାଙ୍କ ବଚନ ପାଇଁ 14 ବର୍ଷର ବନବାସ ଜୀବନ କାଟିଥିଲେ। ଏ ସେହି ରାମ ଯିଏ ନିଜ ପ୍ରଜାଙ୍କ ସୁଖ ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇଥିଲେ। ଧର୍ମଶୀଳ, ତୁମ ଗଳାରେ ଯେଉଁ ଧର୍ମକୂଳର ଚିହ୍ନ ଅଛି, ଏହାର ରକ୍ଷା ଏବଂ ସମ୍ମାନ କରିବା ହେଉଛି ତୁମର କର୍ତ୍ତବ୍ୟ।
ଏହି ଦେଶର ମହାନ ଆତ୍ମୀୟ, ମୋତେ ଏତେ ଶକ୍ତି ଦିଅନ୍ତୁ ଯେ ମୁଁ ମୋ ନିଜ କୂଳର ଗୌରବକୁ ରକ୍ଷା କରିପାରିବି।
ଏବେ ତୁମକୁ ମଗଧ ନେବାର ଆବଶ୍ୟକତା ନାହିଁ, କାହିଁକିନା ତୁମେ ନିଜ ଜୀବନର ଉଦ୍ଦେଶ୍ୟ ଭଲ ଭାବରେ ବୁଝିସାରିଛ।
ଚାଲ, ଏସବୁ ଅଳଙ୍କାର ଆମକୁ ଦେଇଦିଅ। ଲାଗୁଛି ଇଏ ଏମିତି ମାନିବନି। ଧରିନିଅ ୟାକୁ। ଆରେ ନାଇଁ, ଆଜି ପର୍ଯ୍ୟନ୍ତ ଆମେ ବହୁତ ଲୋକଙ୍କୁ ହଇରାଣ କରିଛୁ, କିନ୍ତୁ ତମ ଭଳି ସାହସୀ ଆଜି ପର୍ଯ୍ୟନ୍ତ ଆମେ କେଉଁଠି ବି ଦେଖିନୁ। ମିତ୍ରତା କରିବ ଆମ ସହିତ?
ବିବେକ, ଶକ୍ତି, ସାମର୍ଥ୍ୟ ଆଉ ଦୃଢ଼ ନେତୃତ୍ୱ, ଏହି ଚାରୋଟିର ସଙ୍ଗମ ବହୁତ ଯୁଗ ପରେ ଗୋଟିଏ ଥର ହୋଇଥାଏ। ଆଉ ମୁଁ ତୁମକୁ ଏଇ ଚାରୋଟିର ଶିକ୍ଷା ଦେଇ ତୁମକୁ ତୁମ ଲକ୍ଷ୍ୟରେ ପହଞ୍ଚାଇବି।
ଏହା ଆମର ସୌଭାଗ୍ୟ ହେବ ଆଚାର୍ଯ୍ୟ, ଯେ ଆପଣ ଆମକୁ ଶିକ୍ଷା ଦେବେ।
ସୌଦାମିନୀ, ଏତେ କ'ଣ ଭାବୁଛୁ? ଆରେ, ଏହା ହିଁ ତ ଅବସର ଧର୍ମକୂଳ ରାଜସିଂହାସନ ନିଜର ଅଧିକାରକୁ କରିବାର।
ତୁମର ପୁତ୍ର ବଞ୍ଚି ପାରିବ, କିନ୍ତୁ ଗୋଟେ ସର୍ତ୍ତ ଅଛି। ତୁମକୁ ଏହି ମହଲରେ ଦାସୀ ହୋଇ ରହିବାକୁ ପଡ଼ିବ।
କ'ଣ ହେଲା?
ପିତାଶ୍ରୀ, ମହାରାଜ ମତେ ମାରିବାକୁ ଚାହୁଁଥିଲେ। ଏବେ ମତେ ଲାଗୁଛି ଯେ ଆପଣ ମତେ ପ୍ରେମ କରୁନାହାନ୍ତି, ପରନ୍ତୁ ମୁଁ ଆଜି ମଧ୍ୟ ଆପଣଙ୍କୁ ସେତିକି ହିଁ ପ୍ରେମ କରୁଛି, ପରନ୍ତୁ ଏବେ ଆପଣ ମୋ ପାଇଁ ଘାତକ ହୋଇଯାଇଛନ୍ତି।
ତେବେ ଏପରି କଥା ପୁତ୍ରୀ, ଯଦି ତୁମ ପାଇଁ ମହାରାଜ ଘାତକ, ତେବେ ତାହାର ପୁରସ୍କାର ତାଙ୍କୁ ଅବଶ୍ୟ ମିଳିବା କଥା, ଅବଶ୍ୟ।
ପିତାଶ୍ରୀ, ୟାଙ୍କ ପୁରସ୍କାର ହେଉଛି ମୃତ୍ୟୁ।
ସୌଦାମିନୀ, ତୁମ ସମ୍ମୁଖରେ ଯାହା ଘଟୁଛି ତାକୁ ଦେଖି କ'ଣ ତୁମକୁ ଜ୍ଞାତ ହେଉନାହିଁ? କାଲି ଯାଏ ଯିଏ ରାଜା ଥିଲା, ଆଜି ତାର ଅସ୍ତିତ୍ୱ ନିଜ ପାପ କର୍ମରୁ ସମାପ୍ତ ହୋଇଯାଇଛି ଏବଂ ତୁମେ ମଧ୍ୟ ସେଇ ପାପ କରିବାକୁ ଯାଉଛ। ସଂସାରରେ ମନୁଷ୍ୟ ଯଦି ଅନ୍ୟର ପାପକର୍ମକୁ ଦେଖି ନିଜ ପାପକୁ ସୁଧାରି ନିଏ, ତେବେ ଏ ସଂସାରରୁ ସବୁଦିନ ପାଇଁ ପାପ ସମାପ୍ତ ହୋଇଯିବ। ଧର୍ମଶୀଳ, ଏବେ ସେ ସମୟ ଆସିଯାଇଛି ଯେତେବେଳେ ତୁମେ ମୋତେ ମୋର ଗୁରୁଦକ୍ଷିଣା ଦେବ।
ଗୁରୁଦେବ, ଆପଣ ଆଦେଶ ଦିଅନ୍ତୁ, ମୁଁ ନିଜ ପ୍ରାଣ ମଧ୍ୟ ଦେଇପାରିବି।
ତେବେ ଯାଅ, ଏ ଦେଶର ପାପ ସାମ୍ରାଜ୍ୟକୁ ସମାପ୍ତ କରିଦିଅ।
କିନ୍ତୁ ଗୁରୁଦେବ, ତାହା ମୋର ପିତାଶ୍ରୀଙ୍କର ରାଜ୍ୟ।
ମୁଁ ଜାଣିଛି, କିନ୍ତୁ ଆଜି ତୁମ ପିତାଙ୍କର ପ୍ରାଣ ସଙ୍କଟରେ ଅଛି ଏବଂ ତୁମ ମାତାଙ୍କର ମଧ୍ୟ। ଆଜି ତୁମକୁ ଧର୍ମକୂଳର ରକ୍ଷା କରିବାକୁ ପଡ଼ିବ। ଏହା ହିଁ ମୋ ପାଇଁ ଗୁରୁଦକ୍ଷିଣା ପୁତ୍ର।
ଯେତେବେଳେ ପ୍ରଜାଙ୍କୁ ଏକଥା ଜଣାପଡ଼ିବ ଯେ ମହାରାଣୀ ମନୋରମା ଦୁଃଖିତ ହୋଇ ମହାରାଜକୁ ବିଷ ପିଆଇ ମାରିଦେଲେ, ବିଚାରୀ ପ୍ରଜାଙ୍କ ଉପରେ କଣ ବିତିବ? ଚାଲ ତେବେ, ମହାରାଜଙ୍କୁ ମୁଁ ନିଜ ହାତରେ ଆଜି ବିଷ ପିଆଇବି।
ନାଇଁ, ନାଇଁ, ନାଇଁ!
ସୈନିକ, ଧର ସେମାନଙ୍କୁ।
ମାରିଦେଲ, ଏବେ ମୁଁ ତୁମ ସମସ୍ତଙ୍କୁ ମାରିଦେବି।
ସୌଦାମିନୀ, ଏବେ ତୁମକୁ ତୁମ ପାପକର୍ମର ଦଣ୍ଡ ମିଳିବାର ସମୟ ଆସିଯାଇଛି। ତୁମ ମନରେ ଯେଉଁ ମହାରାଣୀ ହେବାର ବିଚିତ୍ର ଭାବନା ଫଳିତ ହେଉଛି, ସେହି ଭାବନାରେ ଏବେ ତୁମେ କାଙ୍ଗାଳ ହୋଇ ଜୀବନ ବିତାଇବ।
ମୁଁ ମହାରାଣୀ ସୌଦାମିନୀ। କୁହ, ମହାରାଣୀ ସୌଦାମିନୀଙ୍କର ଜୟ। ମୁଁ ହଉଛି ମହାରାଣୀ। ମୁଁ ମହାରାଣୀ, ମୁଁ ମହାରାଣୀ ସୌଦାମିନୀ।
ଧର୍ମଶୀଳ, ଆଜି ମୁଁ ତୁମ ଉପରେ ବହୁତ ପ୍ରସନ୍ନ।
ଗୁରୁଦେବ, ମୁଁ ଆପଣଙ୍କୁ ଗୋଟେ ବିନତି କରୁଛି। ମତେ ଏହା କୁହନ୍ତୁ ଯେ ଆପଣ କିଏ? ଆପଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। କୃପା କରି ମତେ ନିଜ ସତ୍ୟ କୁହନ୍ତୁ।
ଧର୍ମଶୀଳ, ଏହା ହିଁ ମୋର ସତ୍ୟ। ମନୋରମା, ମୁଁ ତୁମର ଭକ୍ତି ଏବଂ ପତିବ୍ରତା ଧର୍ମ ଦେଖି ଖୁବ୍ ପ୍ରସନ୍ନ। ଏବେ ତୁମେ ଜୀବନ ସାରା ଖୁସିରେ ରହିବ। ମହାରାଜ ସୁବଳ, ତୁମ ଉପରେ ମୋର ନ୍ୟାୟର ଚକ୍ର ଚାଲିଥିଲା, କିନ୍ତୁ ତୁମେ କରିଥିବା କର୍ମର ଦଣ୍ଡ ଭୋଗି ସାରିଛ। ଏଥିପାଇଁ ଆଜିଠାରୁ ମୋର ନ୍ୟାୟଚକ୍ର ସମାପ୍ତ ହେଉଛି।